ନମସ୍କାର, ବୁଲେଟିନକୁ ସ୍ୱାଗତ। ଦେବଗଡ଼ ଜିଲ୍ଲାରେ ଚିହ୍ନଟ ହେଉଥିବା ସୁନା ଖଣି ଓ ଆଖପାଖ ଅଞ୍ଚଳରେ ଏକ ହେଲିକପ୍ଟର ବୁଲୁଥିବା ଦେଖିବାକୁ ମିଳିଛି। ହେଲିକପ୍ଟରରେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ମିଟର ଖଞ୍ଜା ଯାଇଛି, ଯେଉଁ ମିଟର ସାହାଯ୍ୟରେ ବିଭିନ୍ନ ଖଣିଜ ଦ୍ରବ୍ୟର ଅନୁସନ୍ଧାନ ହୋଇଥାଏ। ତେବେ ଗତକାଲିଠାରୁ ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ହେଲିକପ୍ଟର ବୁଲୁଥିବା ଦେଖିବାକୁ ମିଳିଛି। ଅତି ନିକଟରେ ହେଲିକପ୍ଟର ବୁଲୁଥିବାରୁ ସ୍ଥାନୀୟ ଲୋକ ବିଭିନ୍ନ ଆଶଙ୍କା କରୁଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପାଖରେ ଏନେଇ କୌଣସି ସୂଚନା ନାହିଁ। ଗତକାଲି ଟିଙ୍କବୀର, କୂଳବସା, ଗୁଣ୍ଡିଆପାଲି, ଲୁଲଙ୍ଗ ପଞ୍ଚାୟତରେ ବିଭିନ୍ନ ଗାଁ ଉପରେ ଅନେକ ସମୟ ଧରି ହେଲିକପ୍ଟର ରାଉଣ୍ଡ ପରେ ରାଉଣ୍ଡ ବୁଲିଥିଲା। ଆଜି ସକାଳୁ ବି 10ଟାରୁ ଦେବଗଡ଼ ଜିଲ୍ଲା ଆଡ଼ସ ପଞ୍ଚାୟତରେ ଚିହ୍ନଟ ହୋଇଥିବା ସୁନା ଖଣି ଓ କଂସର ପଞ୍ଚାୟତର ଖଜୁରୀ ଖମଣ, ତେଲ ଭାଙ୍ଗୁଡ଼ି, ଭଙ୍ଗାମୁଣ୍ଡା ଗାଁ ଉପରେ ହେଲିକପ୍ଟର ବୁଲୁଛି। ମାତ୍ର 30 ମିଟର ଭିତରେ ହେଲିକପ୍ଟର ବୁଲିବାରେ ଲାଗିଛି। ତେବେ ଏହି ହେଲିକପ୍ଟରଟି କେଉଁଠୁ ଆସିଛି, କ'ଣ ପାଇଁ ଏହା ଘୁରି ବୁଲୁଛି ଗତକାଲିଠୁ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସ୍ଥାନୀୟ ଲୋକେ ବିଭିନ୍ନ ଆଶା ଆଶଙ୍କାରେ ଅଛନ୍ତି। ତ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଦେବଗଡ଼ ଜିଲ୍ଲାରେ ଯେଉଁ ଚିହ୍ନଟ ହୋଇଛି ସୁନା ଖଣି ଏବଂ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ହେଲିକପ୍ଟରଟି ବୁଲୁଥିବାର ନଜର ଆସିଛି। ଯେଉଁ ହେଲିକପ୍ଟର ଆପଣ ଦେଖୁଛନ୍ତି, ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ମିଟର ବି ସେଥିରେ ଖଞ୍ଜା ଯାଇଛି। ଆଉ ସେଇ ମିଟର ସାହାଯ୍ୟରେ ଏହି ବିଭିନ୍ନ ଖଣିଜ ଦ୍ରବ୍ୟର ଅନୁସନ୍ଧାନ କରାଯାଏ। ତେଣୁକରି ଯେହେତୁ ଦେବଗଡ଼ରେ ଯେଉଁ ସୁନା ଖଣି ରହିଛି ଏବଂ ସେଇ ସୁନା ଖଣି ଚିହ୍ନଟ ହେବା ପରେ ପରେ ଯେତେବେଳେ ହେଲିକପ୍ଟର ବୁଲୁଛି, ସମସ୍ତଙ୍କୁ ଗୋଟେ ପ୍ରକାର ଭୟଭୀତ କରାଇଛି ସ୍ଥାନୀୟ ଅଞ୍ଚଳରେ ବିଶେଷ କରି। କାରଣ ଆପଣ ଦେଖୁଛନ୍ତି, 30 ମିଟର ରେଡିଏସନ ଭିତରେ ଏହି ହେଲିକପ୍ଟରଟି ବୁଲୁଛି ଏବଂ ସେଥିରେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ମିଟରଟି ଯେଉଁ ଖଞ୍ଜା ଯାଇଛି, ତାର ଭିଜୁଆଲ ଆପଣ ଦେଖୁଛନ୍ତି। ଏଇ ମିଟରଟି ବିଭିନ୍ନ ଖଣିଜ ଦ୍ରବ୍ୟର ଅନୁସନ୍ଧାନ କରିଥାଏ ଏବଂ ଯେହେତୁ ଦେବଗଡ଼ ଜିଲ୍ଲାରେ ସୁନା ଖଣି ଚିହ୍ନଟ ହୋଇଛି, ହୁଏତ ସେଥିପାଇଁ ଏଥିରେ କେହି କାହାର ହାତ ଥାଇପାରେ ବା ହେଲିକପ୍ଟର ଜରିଆରେ କେହି ଏଇ ସୁନା ଖଣିକୁ ଚିହ୍ନଟ କରିବା ପାଇଁ ବା ଠାବ କରିବା ପାଇଁ ହୁଏତ ହେଲିକପ୍ଟର ବୁଲୁଥିବା ଜଣାପଡ଼ିଛି। ତେବେ ଏନେଇ କୌଣସି ସଠିକ ସୂଚନା କାହା ପାଖରେ ବି ନାହିଁ। କିନ୍ତୁ ବଡ଼ କଥା ହେଲା, ଗତକାଲି ଏ ହେଲିକପ୍ଟରଟି ଟିଙ୍କବୀର, କୂଳବସା, ଗୁଣ୍ଡିଆପାଲି, ଲୁଲଙ୍ଗ ଏସବୁ ପଞ୍ଚାୟତରେ ବୁଲୁଥିଲା। ଆଉ ଆଜି ମଧ୍ୟ ଆପଣ ଦେଖୁଛନ୍ତି, ସକାଳ 10ଟାରୁ ଦେବଗଡ଼ର ଯେଉଁ ଆଡ଼ସ ପଞ୍ଚାୟତ ରହିଛି, ସେଠି ଯେଉଁ ସୁନା ଖଣିଟି ଚିହ୍ନଟ ହୋଇଥିଲା, ତାରି ଉପରେ ଘୁରି ବୁଲୁଛି। ସେପଟେ କଂସର ପଞ୍ଚାୟତର ଖଜୁରୀ ଖମଣ, ତେଲ ଭାଙ୍ଗୁଡ଼ି ଏମିତି ଅନେକ ଗୁଡ଼ିଏ ଗାଁ ଉପରେ ଏହା ଘୁରି ବୁଲୁଛି, ଯୋଉଥିପାଇଁ କି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ମାତ୍ର 30 ମିଟର ଯେଉଁ ଭିତରେ ହେଲିକପ୍ଟରଟି ଘୁରି ବୁଲୁଛି ଏବଂ ଯେଉଁ ମ୍ୟାଗ୍ନେଟିକ୍ ମିଟରଟି ଆପଣ ଦେଖୁଛନ୍ତି, ସେଇ ମ୍ୟାଗ୍ନେଟିକ୍ ମିଟରଟି ଯେହେତୁ ହେଲିକପ୍ଟରରେ ଖଞ୍ଜାଯାଇଛି, ଯାହା ଖଣିଜ ଦ୍ରବ୍ୟର ସନ୍ଧାନ କରିଥାଏ ଏବଂ ଯେହେତୁ ଦେବଗଡ଼ରେ ଏହି ସୁନା ଖଣିଟି ଚିହ୍ନଟ କରାଯାଇଛି ଏବଂ ହେଲିକପ୍ଟରଟି ସେଥିପାଇଁ ତା ଉପରେ ଘୁରି ବୁଲୁଛି, ହୁଏତ ଅନୁମାନ କରାଯାଉଛି ଏହି ମିଟର ସାହାଯ୍ୟରେ କିଛି ଜାଣି ହେବ ଯେ କେଉଁଠି ସୁନା ଖଣି ଅଛି। ହୁଏତ ୟା ପଛରେ କୋଉ ମାଫିଆଙ୍କର ସମ୍ପୃକ୍ତି ଥାଇପାରେ, ଖଣି ମାଫିଆଙ୍କର, ୟା ତ ଫିର ଆମେ କହିପାରିବା ଆଉ କେହି ଏଥିରେ ସମ୍ପୃକ୍ତ ଥାଇପାରନ୍ତି। ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନି। ଅନ୍ୟପଟେ ଜିଲ୍ଲା ପ୍ରଶାସନକୁ ଯଦି ପଚରା ଯାଉଛି, ତାଙ୍କ ପାଖରେ ଏନେଇ କିଛି ଖବର ନାହିଁ ବା ଜିଲ୍ଲା ପ୍ରଶାସନ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଆମେ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଦେବଗଡ଼ରୁ ଯୋଉଠି ସୁନା ଖଣି ଚିହ୍ନଟ ହେଇଥିଲା, ସେଇ ସୁନା ଖଣି ଆଖପାଖ ଅଞ୍ଚଳ, ସେ ସୁନା ଖଣି ସେ ସବୁଠି ବର୍ତ୍ତମାନ ହେଲିକପ୍ଟରଟି ଚକର କାଟୁଛି। ଆଉ ହେଲିକପ୍ଟର ଯେଉଁ ମ୍ୟାଗ୍ନେଟିକ୍ ମିଟର କଥା ଆମେ ଆପଣଙ୍କୁ କହୁଛୁ, ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ମିଟର, ସେଇ ମିଟର ସାହାଯ୍ୟରେ ଯେଉଁ ସୁନା ବା ଖଣିଜ ଦ୍ରବ୍ୟ ଯେଉଁ ସେ ସବୁକୁ ଡିଟେକ୍ଟ କରାଯାଏ ଏବଂ ସେଥିପାଇଁ ଏଇ ମ୍ୟାଗ୍ନେଟିକ୍ ମିଟରଟି ସେ ହେଲିକପ୍ଟରରେ ଖଞ୍ଜା ଯାଇଛି। ଆଉ ଯେହେତୁ ଦେବଗଡ଼ରେ ହିଁ ସୁନା ଖଣି ଚିହ୍ନଟ କରାଯାଇଛି ଏବଂ ସେଥିପାଇଁ ଯେହେତୁ ଏ ହେଲିକପ୍ଟରଟି ବୁଲୁଛି, ହୁଏତ ୟା ପଛରେ କାହାର ସମ୍ପୃକ୍ତି ରହିଛି, ୟା କେଉଁଠୁ ଆସିଛି, ସେ ସବୁକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ପ୍ରଶାସନ ପାଖରେ ଏନେଇ କୌଣସି ସୂଚନା ନାହିଁ। ମାତ୍ର 30 ମିଟର ଉଚ୍ଚତାରେ ଆପଣ ଦେଖୁଛନ୍ତି ହେଲିକପ୍ଟରଟି ଘୁରି ବୁଲୁଛି। ଗତକାଲି ହେଲିକପ୍ଟରଟି ବୁଲୁଥିଲା ଟିଙ୍କବୀର, କୂଳବସା, ଗୁଣ୍ଡିଆପାଲି, ଲୁଲଙ୍ଗ ଏସବୁ ଆଦି ଗାଁ ଉପରେ। ଆଜି ଯୋଉଠି ସୁନା ଖଣି ଚିହ୍ନଟ କରାଯାଇଛି, ସେଠି ବୁଲୁଛି। ସଞ୍ଜୀବ ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସଞ୍ଜୀବ, ଏହି ହେଲିକପ୍ଟରଟି ଯେତେବେଳେ ଘୁରି ବୁଲୁଛି, ଇଲେକ୍ଟ୍ରୋମାଗ୍ନେଟିକ୍ ମିଟର ବି ସେଥିରେ ଲାଗିଛି, ଅନେକ ଗୁଡ଼ିଏ ଅନୁମାନ କରାଯାଉଛି ହୁଏତ ଖଣି ମାଫିଆ ଥାଇପାରନ୍ତି ବା କେହି ଥାଇପାରନ୍ତି ଯେଉଁମାନେ, ଯେହେତୁ ସୁନା ଖଣି ସେଠାରେ ଚିହ୍ନଟ ହେଇଛି। ଏଯାବତ୍ ପ୍ରଶାସନ ତରଫରୁ କଣ ସୂଚନା?
ନିହାତି ଭାବରେ ଦେଖନ୍ତୁ ସ୍ୱାତି, ଏଯାବତ୍ ପ୍ରଶାସନ ପାଖରେ କୌଣସି ସୂଚନା ନାହିଁ ଯେ ହେଲିକପ୍ଟର କେଉଁଠୁ ଆସୁଛି, କ'ଣ ପାଇଁ ବୁଲୁଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ଅନ୍ୟପଟେ ଯାହା ଅନୁମାନ କରାଯାଉଛି ଯେ ହେଲିକପ୍ଟର ତଲେ ଏକ ଇଲେକ୍ଟ୍ରୋମାଗ୍ନେଟିକ୍ ମିଟର ଲଗାଯାଇଛି, ଯେଉଁ ମିଟର ସାହାଯ୍ୟରେ ଅନେକ ଖଣିଜ ଦ୍ରବ୍ୟର ଅନୁସନ୍ଧାନ କରାଯାଇଥାଏ।
ଯଦି କହିବା, ଗତକାଲିଠାରୁ ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ହେଲିକପ୍ଟରଟି ବୁଲୁଛି ଏବଂ ଗାଁର ଅତି ନିକଟରେ ବୁଲୁଛି। ପାଖାପାଖି 30 ମିଟର ଭିତରେ ଏହି ହେଲିକପ୍ଟରଟି ବୁଲୁଛି। ଗତକାଲି ଯଦି ଦେଖିବା, ରିଆମାଳ ବ୍ଲକର ଟିଙ୍କବୀର, କୁଳବସା ଏବଂ ଗୁଣ୍ଡିଆପାଲି, ଲୁଲଙ୍ଗ ଆଦି ପଞ୍ଚାୟତର ବିଭିନ୍ନ ଗାଁରେ ବୁଲିଥିଲା। ପାଖାପାଖି ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ବିଭିନ୍ନ ଗାଁ ଅଞ୍ଚଳରେ ବୁଲିଥିଲା। ଅତି ନିକଟରେ ହେଲିକପ୍ଟରଟି ବୁଲୁଥିଲା ଏବଂ କୌଣସି ଏକ ସର୍ଭେ ଯେଭଳି କରାଯାଏ, ରାଉଣ୍ଡ ପରେ ରାଉଣ୍ଡ ବୁଲି ଚାଲିଥିଲା। ଆଜି ଯଦି ଦେଖିବା, ଆଜି ମଧ୍ୟ ସେ ଯୋଉ ସୁନା ଖଣି ଦେବଗଡ଼ ଜିଲ୍ଲାର ଯୋଉଠି ଚିହ୍ନଟ ହେଇଛି ଆଡ଼ସ ପଞ୍ଚାୟତ ଅଞ୍ଚଳରେ ଏବଂ ଆଡ଼ସ ପଞ୍ଚାୟତ ଏବଂ ସେଇ ନିକଟରେ ରହିଥିବା କନସର ପଞ୍ଚାୟତର ବିଭିନ୍ନ ଗାଁରେ ମଧ୍ୟ ହେଲିକପ୍ଟରଟି ବୁଲାବୁଲି କରୁଥିବା ଜଣାପଡ଼ିଛି। ଆଜି ମଧ୍ୟ ସେଇ ସକାଳ 10ଟା ପରେ ହେଲିକପ୍ଟରଟି ଆସିଥିଲା ଏବଂ ଉକ୍ତ ଅଞ୍ଚଳରେ ବୁଲୁଥିଲା। ତେବେ ଏ ଯୋଉ ହେଲିକପ୍ଟର ଗତକାଲିଠାରୁ ବୁଲୁଛି, କଣ ପାଇଁ ବୁଲୁଛି, ଏ ନେଇ ପ୍ରଶାସନ ପାଖରେ ମଧ୍ୟ କୌଣସି ସୂଚନା ନାହିଁ। ଅନ୍ୟପଟେ ଯଦି ଦେଖିବା, ଗାଁର ଲୋକ ବିଭିନ୍ନ ଆଶଙ୍କାରେ ଅଛନ୍ତି ଯେ ହେଲିକପ୍ଟର କଣ ପାଇଁ ବୁଲୁଛି, କାହିଁକି ନା ସେଠି ଯୋଉ ଆଡ଼ସ ଅଞ୍ଚଳ ରହିଛି, ବିଧାନସଭାରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ବିଧାୟକଙ୍କ ପ୍ରଶ୍ନରେ ଉତ୍ତର ଦେଇ ସାରିଛନ୍ତି ଯେ ଆଡ଼ସ ଅଞ୍ଚଳରେ ସୁନା ଖଣି ରହିଛି ଏବଂ ସେଇ ଅଞ୍ଚଳରେ ପାଖାପାଖି 1600 କେଜିର ସୁନା ଚିହ୍ନଟ ହେଇଥିବା ମଧ୍ୟ ବିଧାନସଭାରେ ଯାହା ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଥିଲେ। ଅନ୍ୟପଟେ ଯଦି ଦେଖିବା, ସେ ଯୋଉ ଅଞ୍ଚଳରେ ହେଲିକପ୍ଟରଟି ବୁଲୁଛି ସେଇ ଅଞ୍ଚଳରେ ବିଭିନ୍ନ ସମୟରେ ଲୁହା ପଥର ମଧ୍ୟ ଚୋରା ଚାଲାଣ ହେଉଥିବା ବିଗତ ଦିନରେ ଅଭିଯୋଗ ହେଇଥିଲା ଏବଂ ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଯଦି ଦେଖିବା, ଆଜି ଯୋଉ ଅଞ୍ଚଳରେ ବୁଲୁଛି, ବିଶେଷ କରି ତିନୋଟି ଗାଁ ଉପରେ ବୁଲୁଛି, ତେଲ ଭାଙ୍ଗୁଣି, ଭଙ୍ଗାମୁଣ୍ଡା ଏବଂ ସେ ପାଖରେ ଥିବା ଆଉ ଏକ ଗାଁରେ, ତିନୋଟି ଏଭଳି ଗାଁରେ ହେଲିକପ୍ଟର ବୁଲୁଛି। ତ ଘଣ୍ଟା ଘଣ୍ଟା ଧରିକି ବୁଲୁଛି, ରାଉଣ୍ଡ ପରେ ରାଉଣ୍ଡ ବୁଲୁଛି ଏବଂ କଣ ପାଇଁ ବୁଲୁଛି ହେଲିକପ୍ଟର ସେ ନେଇ କାହାରି ପାଖରେ ସୂଚନା ନାହିଁ। ଆମେ ଯେତେବେଳେ ପୋଲିସ ଅଧିକାରୀଙ୍କୁ ମଧ୍ୟ ଏନେଇ ପଚାରୁଥିଲୁ ଯେ ହେଲିକପ୍ଟର କେଉଁଠୁ ଆସୁଛି, କଣ ପାଇଁ ବୁଲୁଛି, ପୋଲିସ ପାଖରେ ମଧ୍ୟ ଏନେଇ ସୂଚନା ନାହିଁ। କିନ୍ତୁ ଦେଖନ୍ତୁ, ଗତକାଲିଠାରୁ ଏକ ନିର୍ଦ୍ଦିଷ୍ଟ ସମୟରେ ହେଲିକପ୍ଟର ଆସୁଛି ଏବଂ ଗାଁର ଅତି ନିକଟକୁ ଆସୁଛି। ପାଖାପାଖି 100 ଫୁଟ ବା 30 ମିଟର ଭିତରେ ହେଲିକପ୍ଟରଟି ବୁଲାବୁଲି କରୁଥିବା ଦେଖିବାକୁ ମିଳୁଛି। ତ ଲୋକ ଏହାର ମଧ୍ୟ ଭିଡିଓ ଉତ୍ତୋଳନ କରୁଛନ୍ତି ଏବଂ ମଜା ମଧ୍ୟ ନେଉଛନ୍ତି। କିନ୍ତୁ ଯଦି ଦେଖିବା, ହେଲିକପ୍ଟରଟି ଯେହେତୁ ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗତକାଲିଠାରୁ ବୁଲୁଛି, ତାହେଲେ କଣ ପାଇଁ ବୁଲୁଛି? ଏବଂ ହେଲିକପ୍ଟରର ତଳେ ଯଦି ଆମେ ଦେଖିବା, ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ ମିଟର ମଧ୍ୟ ଖଞ୍ଜା ଯାଇଛି, ଯାହା ଦେଖିବାକୁ ମିଳୁଛି ଏବଂ ଗାଁର ଅତି ନିକଟରେ ବୁଲୁଛି। ଯେଉଁ ଅଞ୍ଚଳରେ ସୁନା ଖଣି ଚିହ୍ନଟ ହେଇଛି ସେଇ ଅଞ୍ଚଳରେ ହେଲିକପ୍ଟର ବୁଲୁଛି। ତ ଲୋକଙ୍କ ଭିତରେ ଅନେକ ପ୍ରକାର ଗୋଟେ ଆଶଙ୍କା ଦେଖାଦେଇଛି। ଜିଲ୍ଲା ପ୍ରଶାସନ ଏନେଇ ତୁରନ୍ତ କହିବାର ଆବଶ୍ୟକତା ରହିଛି ଯେ ହେଲିକପ୍ଟର କେଉଁଠୁ ଆସୁଛି, କିଏ ସର୍ଭେ କରୁଛି। ଏବଂ ଆପଣ ଯୋଉ କଥା କହୁଥିଲେ ଯେ ହୁଏତ କିଛି ଲୋକ ଏନେଇ ମଧ୍ୟ ତଦନ୍ତ କରୁଥାଇ ପାରନ୍ତି, ସର୍ଭେ କରୁଥାଇ ପାରନ୍ତି, ତ ପ୍ରକୃତରେ ସରକାରଙ୍କ ତରଫରୁ ଇଏ ସର୍ଭେ କରାଯାଉଛି ନା କିଛି ବ୍ୟକ୍ତିବିଶେଷ ଏହାକୁ ସର୍ଭେ କରୁଛନ୍ତି ବା ହେଲିକପ୍ଟର ଅନ୍ୟ କୋଉ କାମରେ ନିୟୋଜିତ ହେଇଛି? କଣ ପାଇଁ 2 ଦିନ ହେଲା ଦେବଗଡ଼ ଜିଲ୍ଲାର ଏଇ ଯୋଉ ପାଖାପାଖି ଆଜି ଯେତେବେଳେ ସୁନା ଖଣି ଅଞ୍ଚଳରେ ଯେତେବେଳେ ହେଲିକପ୍ଟର ବୁଲୁଛି, ଅନେକ ଆଶଙ୍କା ଦେଖାଦେଇଛି। ସ୍ୱାତି।
ବିଲକୁଲ, ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଯେଉଁଭଳି ଭାବରେ ହେଲିକପ୍ଟରଟି ସେ ଅଞ୍ଚଳରେ ଚକ୍କର କାଟୁଛି, ଯେହେତୁ ସେଠାରେ ସୁନା ଖଣି ଅଛି ବା ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ ମିଟର କଥା ସଞ୍ଜୀବ ଆମେ କହୁଛେ, ଯଦିଓ ପ୍ରଶାସନିକ ସ୍ତରରେ କୌଣସି ସୂଚନା ମିଳିନି, କିନ୍ତୁ ଏଇ ହେଲିକପ୍ଟରଟି କେଉଁ ଆଡ଼ୁ ଆସୁଛି, କେଉଁ ଆଡ଼େ ଯାଉଛି, କାରଣ 2 ଦିନ ଧରି ଏଇ ଏରିଆର ଚକ୍କର କାଟିଲାଣି, ତ ସେଥିରୁ କିଛି ଅନୁମାନ କରାଯାଉଛି ବା ପ୍ରଶାସନକୁ ଏନେଇ ଅବଗତ କରାଗଲାଣି କି? ଯଦି ଅବଗତ କରାଗଲାଣି, କ'ଣ ସେମାନଙ୍କ ତରଫରୁ କିଛି ସୂଚନା ମିଳିଛି?
ନିହାତି ଭାବେ ଦେଖନ୍ତୁ, ପ୍ରଶାସନକୁ ତ କୌଣସି କେହି ଲିଖିତ ଭାବରେ ଜଣେଇ ନାହାନ୍ତି। କିନ୍ତୁ ଯେହେତୁ 2 ଦିନ ଧରି ଏଭଳି ଗୋଟେ ଘଟଣା ଘଟୁଛି ଏବଂ ଗୋଟେ ହେଲିକପ୍ଟର ଆସୁଛି, ଗତକାଲି ପାଖାପାଖି 3.5 ଘଣ୍ଟାରୁ 4 ଘଣ୍ଟା ଧରିକି ବିଭିନ୍ନ ଗାଁ ଅଞ୍ଚଳରେ ହେଲିକପ୍ଟର ବୁଲିଲା। ଆଜି ଯଦି ଦେଖିବା, ଆଜି ପୁଣି ସେ ଅଞ୍ଚଳକୁ ହେଲିକପ୍ଟର ଆସିକି ବୁଲୁଛି। ନିହାତି ଭାବେ ପ୍ରଶାସନ କୋଉଠି ନା କୋଉଠି ଗୋଟେ ଜାଣିଛି ଯେ ହେଲିକପ୍ଟର କାହିଁକି ବୁଲୁଛି ବା ହେଲିକପ୍ଟର ବୁଲୁଥିବା ସୂଚନା ପ୍ରଶାସନ ପାଖରେ ଅଛି। ଯଦିଓ ହେଲିକପ୍ଟର କଣ ପାଇଁ ବୁଲୁଛି ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦେଇନାହିଁ ଏବଂ ଏ ନେଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ ଯଦି ଦେଖିବା ଯେ ଯେହେତୁ 2 ଦିନ ଧରିକି ଉକ୍ତ ଅଞ୍ଚଳରେ ବୁଲୁଛି, ଆଜି ଯଦି ଦେଖିବା, ଗତକାଲି ତ ଗୋଟେ ଅନ୍ୟ ଅଞ୍ଚଳରେ ବୁଲୁଥିଲା, ଆଜି ଗୋଟେ ଅନ୍ୟ ଅଞ୍ଚଳରେ ବୁଲୁଛି। କିନ୍ତୁ ଆଜି ଯୋଉ ଅଞ୍ଚଳ ଅଛି ସେଠି ପାଖାପାଖି ସୁନା, ସେ ଅତି ନିକଟରେ ସୁନା ଖଣି ଚିହ୍ନଟ ହେଇଥିବା ମଧ୍ୟ ଜଣାପଡ଼ିଛି। ଆଡ଼ସ ପଞ୍ଚାୟତ ଅଞ୍ଚଳରେ ଯୋଉ ସୁନା ଖଣି ଚିହ୍ନଟ କରାଯାଇଥିଲା ସେ ପାଖାପାଖି ଅଞ୍ଚଳରେ ବୁଲୁଛି। ଏବଂ ମୁଁ ଆପଣଙ୍କୁ ପ୍ରଥମେ ଯେଉଁ ସୂଚନା ଦଉଥିଲି ଯେ ଲୁହା ପଥର ମଧ୍ୟ ଉକ୍ତ ଅଞ୍ଚଳରେ ଚୋରାଚାଲାଣ କରାଯାଉଥିଲା, ବିଗତ ଦିନରେ ପୋଲିସ ସେଠାରେ ଚଢ଼ଉ କରିଥିଲା, କାର୍ଯ୍ୟାନୁଷ୍ଠାନ ନେଇଥିଲା। ସେଇ ଅଞ୍ଚଳ ଆସୁଛି ହେଲିକପ୍ଟର ଯୋଉ ସବୁ ଅଞ୍ଚଳରେ ବୁଲୁଛି।
ବିଲକୁଲ।
ଅନ୍ୟପଟେ ଲୋକଙ୍କ ଭିତରେ
ଏବଂ ବର୍ତ୍ତମାନ ସମୟରେ ସଞ୍ଜୀବ, ଯେହେତୁ ହେଲିକପ୍ଟରଟି ସେ ଅଞ୍ଚଳରେ ଚକ୍କର କାଟୁଛି, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ପ୍ରଶାସନିକ ସ୍ତରରେ ମଧ୍ୟ କିଛି ରିସର୍ଚ୍ଚ କରାଯିବ ବା ତଥ୍ୟ ମିଳିବ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।
କରୋନା ମହା।